ଆଜି ସକାଳୁ ସକାଳୁ ପିଠା ସବୁ ତିଆରି ହେଇଗଲାଣି, ଯିବ। ପତ୍ର ସବୁ ପଡ଼ି ପଡ଼ିକି ସବୁ ହେଲାଣି। ଆଳୁ ବଘରା ହେଲାଣି ପ୍ରାୟ ହବ କରୁଛି।
ବରା ଛଣା ହେଲାଣି। ମୁଁ ତ ଏଇକି ଟିକି ଟିକି କରିଥାନ୍ତି, ଦିଦି ତ ପୁରା ସାଇଜ କି କରିଦେଲେ। କଣା କାଇଁ ମଝିରେ?
କଣା କଲେ ମାନେ ଭଲ
ତେଲ ପିଇ ପଶିଯିବ ନା।
ଆଉ ସେଇଟା ହଉଛି ଆଳୁ, ମାନେ ଇଏ ହେଇକି।
ଏଇଟା ଆଳୁ କଷା ହେଇଯାଇଛି। ଏଇଟା କ'ଣ ହବ? ଆଳୁ ଚପ ହବ।
ଏଇଟା ପିଆଜି ହବ।
ୱାଓ। ଏଇଟା ପିଆଜି ହବ।
ଆଉ ସେଠି ବାଇଗଣ। ହାଇ ସାଙ୍ଗମାନେ, ଦେଖନ୍ତୁ ବରା କିନ୍ତୁ ଜୋରସୋର ପୁରା ଆମର ଛଣା ଚାଲିଛି। ଏଠି ଯିବ ଆମ ଭଉଣୀ ଘରକୁ। ଏତିକ ଛାଣି ସାରିଲେଣି ଅଛି। ଆଉ ଆଳୁ ଚପ୍ ଏଠି ଛଣା ହେଲା ହେଇ। ଆଉ ମୁଁ ଦୋକାନ କରିକି ବସିବି ଏଥରକ। ଆଉ ଦେଖୁନ, ଏଇ ଦେଖ, ମୁଁ ପୁରା ଦୋକାନ ଭଳିଆ ପୁରା କରିଛି। କେତେ ଖୁସି ମୁଁ ଆଳୁ ଚପ୍ କରୁଛି। ଏଇଟା ହେଲା ଆଳୁ ଚପ୍, ପିଆଜି ପଡ଼ୁଛି। ମୁଁ ଯାଉଛି, ଉଠି ଯାଉଛି। ବବିଲ ତାର ଛଣା ଛାଣି ଚାଲିଛି, ପିଆଜି ଏଇଠି ପଡ଼ୁଛି। ଆଉ ମୁଁ ଟିକେ ଦେଖ, ଟିକେ ପିଆଜି ଆମର ହେଉଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଏଇଠି ସାଙ୍ଗମାନେ ସବୁ ହେଇଗଲାଣି ହେଇ। ଏଇଟା ପିଠା, ଏଇଟା ହେଉଛି ବରା ଆଉ ପିଆଜି, ଏଇଟା ଆଳୁଚପ, ଏଇଟା ବାଇଗଣ। ଆଉ ସବୁ କିଣିକି ନେଇ ଆସିଲି। ଆଉ ସବୁ କିଣିକି ନେଇ। ହାଇ ସାଙ୍ଗମାନେ, ପିଠା ପିଠି କାମ ସରିଗଲା ପରେ ମାଛ ବି ଭଜା ହେଉଛି। ଆସିକି ହେଲାଣି 12ଟା ପରେ ଉପରେ ହେଲାଣି, 12:30 ହେଲାଣି। ଆମର ରୋଷେଇ ହେଇନି ଏପର୍ଯ୍ୟନ୍ତ। ମାନେ ସବୁ ଛଣା ଛଣି ସବୁ ସରିଥିଲା, ସେଗୁଡ଼ା ସରିଲା ପରେ ମାଛ ଭଜା ହେଉଛି। କେତେବେଳେ ଖାଇବା ହେବ ସାଙ୍ଗମାନେ ଦେଖନ୍ତୁ। ଛଣାଛଣି ହେଉଥିଲା ତ କ'ଣ କରିବା, ଗୋଟେ ଦିନ ଡେରି ହେବ। ଆଉ ଗ୍ୟାସ୍ ତଳକୁ ଓହ୍ଲାଇ ଯାଇଛି, କାହିଁକିନା ଯେଉଁ ଛଣାଛଣି ହେଉଥିଲା। ଆଉ ବବଲି ତାର ମାଛ ତରକାରୀ କରୁଛି। ଆଜି ଖାଇବା ଡେରି ହେଇଗଲାଣି, ରୋଷେଇ ହେଲାଣି, ଏତେବେଳ ହେଇଗଲାଣି ତରକାରୀ। ସାଙ୍ଗମାନେ, ମାଛ ତରକାରୀ ତ ହେଇଗଲାଣି ରେଡ଼ି। ଆଉ ଖାଇବା ଭିଡ଼ିଓ ଦେଖେଇ ହେବ କି ନାହିଁ, ମୁଁ ତ ବାହାରିଲିଣି ଦେଖି। ଆଉ ମାଛ ତରକାରୀ ହେଇଗଲାଣି ରେଡ଼ି ପୁରା। ଏସବୁ ବନ୍ଧା ହେଇକି ଥୁଆ ହେଇଛି, ବାନ୍ଧି ଦେଇଛି। ଆହୁରି କିଣା ହେଇକି ଆସିବ ଦହିବରା ହେରିକା, ତାକୁ ନେଇକି ମିଠା ଫିଠା। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ। ମୁଁ ରହୁଛି, ଡେରି ହେଲାଣି, ମୁଁ ଯାଉଛି ଭାରି। ଆଉ କ'ଣ କରିବା, କେଇଟା ବାଜିଲାଣି ଆଉ।